କାଲି ରାତିରେ ଫିଲ୍ମ ହଲ୍ରେ ପପକର୍ଣ୍ଣ ଆଉ ଫ୍ରେଞ୍ଚ ଫ୍ରାଏ ପେଟରେ ପଡ଼ିଯାଇଥିବାରୁ ଚକଟି ଥିବା ଅଟା କିଛି ରହିଯାଇଥିଲା। ସେଥିରୁ ଆଜି ସକାଳେ ମୁଁ ଚିନି ଦିଆ ପରଟା ପ୍ରସ୍ତୁତ କରିଦେଇଥିଲି ଆଉ ବାପା ମା ଛୁଆ ତିନି ଜଣ ଯାକ ମିଶିକି ଖାଇ ଦେଇଥିଲୁ। ଆଉ ମୋର ସବୁ କାମ ସରିଲା ପରେ ମୁଁ ଚାଲିଲି ଛାତ ଉପରକୁ, ଲୁଗାପଟା ଶୁଖେଇକି ପଳେଇ ଆସିଲି।
ଆଉ
ଭାବିଲି ଆଜି କିଛି ଅଲଗା ରୋଷେଇ ବନେଇବି ବୋଲି। ଦେଖିଲା ବେଳକୁ ସବୁ ପରିବା ତ ଅଛି, ଯାଉଛି ମୋର ପ୍ରିୟ ସନ୍ତୁଳା ବନେଇଦେବି। ସେଥିପାଇଁ ଆବଶ୍ୟକ ପରିବା ନେଇ ଆସିଲି, କାଟି ଧୋଇଦେଲି। ପ୍ରେସରରେ ଧୋଇଥିବା ପରିବା ଦେଇ ଅଳ୍ପ ପାଣି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଆଉ ଗୋଟେ ଟମାଟୋ ପକାଇ ଗୋଟେ ହୁଇସିଲ୍ ମାରିବା ଯାଏ ଛାଡ଼ିଦେଲି। କଡ଼େଇରେ ଅଳ୍ପ ତେଲ ଦେଇ ବଡ଼ି ଭାଜି ନେଲା ପରେ ସେଇ କଡ଼େଇରେ ପଞ୍ଚ ଫୁଟଣ ଆଉ ଛେଚା ରସୁଣ, କଞ୍ଚା ଲଙ୍କା ପକାଇ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ସିଝା ଟମାଟୋ ପକାଇ ମୋ ଖଡ଼ିକାରେ କେଞ୍ଚି କେଞ୍ଚି ସିଝା ପରିବା ପକାଇଦେଲି। ସେଥିରେ ଭଜା ବଡ଼ି ଭାଙ୍ଗି ପକାଇଦେଲା ପରେ ଏବେ ରେଡ଼ି ହେଇଗଲା ମୋ ପ୍ରିୟର ସନ୍ତୁଳା। ଆପଣମାନେ ବି ଏମିତି ହେଲ୍ଦି ରେସିପି ଟ୍ରାଏ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ରୋଷେଇ ସରିବା ପରେ ମାମାକୁ ଖୁଆଇ ଶୁଆଇ ଦେଇ ଆମେ ବସି ପଡ଼ିଲୁ ହେଲ୍ଦି ଖାଦ୍ୟ ଖାଇବା ପାଇଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।